ରାସନକାର୍ଡରୁ କଟିଲା କୋଟି କୋଟି ହିତାଧିକାରୀଙ୍କ ନାମ। କ'ଣ ଆପଣଙ୍କ ନାଁ ରହିଛି କି ଏଥିରେ? ମାଗଣା ରାସନ ପାଉଥିବା ହିତାଧିକାରୀ ଏହି ଖବର ଦେଖନ୍ତୁ। କଟିଲା ରାସନ କାର୍ଡରୁ କୋଟି କୋଟି ରାସନ କାର୍ଡ ଧାରକଙ୍କ ରାସନ କାର୍ଡ। ଆଉ ପାଇବେ ନାହିଁ ଏମାନେ ମାଗଣା ରାସନ। ସରକାର ହେଲେ କଠୋର, ଏଥର ପାନେ ପାଇବେ ଏମାନେ। ରାଜ୍ୟର ପ୍ରତ୍ୟେକ ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ଅକ୍ଳାନ୍ତ ପ୍ରୟାସ କରୁଥିବା ବେଳେ କିଛି ଧନୀ ଲୋକ ଏହି ପ୍ରୟାସକୁ ଭଣ୍ଡୁର କରୁଛନ୍ତି। ସରକାର ଏବେ ଏପରି ବ୍ୟକ୍ତିମାନଙ୍କୁ ଉଚିତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଇଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ମାଗଣା ମାସିକ ରାସନ ଯୋଜନାର ହିତାଧିକାରୀମାନଙ୍କୁ ସରକାର ଏକ ବଡ଼ ଝଟକା ଦେଇଛନ୍ତି। ଗତ 4ରୁ 5 ମାସ ମଧ୍ୟରେ 2.25 କୋଟି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି। ଖାଦ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ପ୍ରକୃତରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା। ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସେମାନେ ଚାରିଚକିଆ ଯାନ ରଖିବା, ଆୟ ସୀମାରୁ ଅଧିକ ଆୟ ଥିବା ବ୍ୟକ୍ତି କିମ୍ବା କମ୍ପାନୀର ନିର୍ଦ୍ଦେଶକ ହେବା ଭଳି ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିଲେ। ଖାଦ୍ୟ ସଚିବ ସଞ୍ଜୟ ଚୋପ୍ରା କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହି ନାମଗୁଡ଼ିକୁ ବାଦ୍ ଦିଆଯାଇଛି। ଅନେକ ହିତାଧିକାରୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା, ତଥାପି ସେମାନଙ୍କର ନାମ ତାଲିକାରେ ରହିଛି, ଯାହାକୁ ଏବେ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ଏବଂ ରାଜ୍ୟଗୁଡ଼ିକ ସହିତ ତାଲିକା ସେୟାର କରିଛନ୍ତି। ଏହାପରେ ରାଜ୍ୟ ସରକାରମାନେ ଅଯୋଗ୍ୟ ବୋଲି ଜଣାପଡ଼ିଥିବା ଲୋକଙ୍କ ନାମ ଯାଞ୍ଚ କରି ହଟାଇ ଦେଇଛନ୍ତି। ଏ ପ୍ରକ୍ରିୟାର ଏକ ଅଂଶ ସ୍ୱରୂପ 4ରୁ 5 ମାସ ମଧ୍ୟରେ ରାସନ କାର୍ଡ ଡାଟାବେସ୍ରୁ 22.5 ନିୟୁତ ନାମ ବାଦ୍ ଦିଆଯାଇଛି। ରାଜ୍ୟଗୁଡ଼ିକ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।